ତେବେ ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ତାତିରେ ରେକର୍ଡ କରିଛି ବୌଦ୍ଧ। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ପାରଦ ଉପର ମୁହାଁ ରହିବ। ଏନେଇ ସିଧାସଳଖ ଆମ ସହିତ ବୌଦ୍ଧରୁ ପ୍ରତିନିଧି ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ବୌଦ୍ଧରେ ବର୍ତ୍ତମାନ ଆଜି କିଭଳି ତାପମାତ୍ରା ଦେଖୁଛନ୍ତି? କାହିଁକିନା ସାରା ରାଜ୍ୟରେ ଯେହେତୁ ଅସହ୍ୟ ତାତି ଜାରି ରହିଛି, କିନ୍ତୁ ତାତିରେ ବୌଦ୍ଧ ରେକର୍ଡ କରିଛି। ଆଜିର ତାପମାତ୍ରା କିଭଳି ରହିଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି କାଲି ବୌଦ୍ଧ ଜିଲ୍ଲା ରେକର୍ଡ କରିଥିଲା ସାରା ରାଜ୍ୟରେ ଏଭଳି ତାପମାତ୍ରା ଆମେ ଦେଖିବାକୁ ବିଗତ 5 ବର୍ଷ ମଧ୍ୟରେ ଆମେ ଦେଖିବାକୁ ପାଇନୁ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଏବେ ତାପମାତ୍ରା କିଭଳି ରହିଛି। କ'ଣ କହିବେ, କେମିତି ରହିଛି ଖରା ଏଥରକ?
ହଁ, ଦେଖନ୍ତୁ, ଗତ 15 ଦିନ ଧରି ଯେଉଁଭଳି ଭାବରେ ଖରା ଆଉ ଉତ୍ତାପ ବୃଦ୍ଧି ପାଇଛି, ସେ ଅନୁସାରେ ଏତେ ମାନେ ଅତିଷ୍ଠ ହେଇଛି। ଆମେ ତ କେବେ ମୁଁ ତ ଜାଣିବା କଥା, ମୋତେ ବର୍ତ୍ତମାନ 52 ବର୍ଷ ହେଲା। ଏ 52 ବର୍ଷ ଭିତରେ ଏତେ ଉତ୍ତାପ ମୁଁ କେବେ ଅନୁଭବ କରିନଥିଲି। ଏ ଓଡ଼ିଶା ଇତିହାସରେ ବୌଦ୍ଧ ଜିଲ୍ଲାର ଯେଉଁ ମାନେ ବର୍ତ୍ତମାନ ଗତ 3 ଦିନ 4 ଦିନ ଧରି ଯେଉଁ ମାତ୍ରାରେ ତାପ ବୃଦ୍ଧି ପାଉଛି, ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା ଆଉ ଲୋକଙ୍କର ଅତିଷ୍ଠ ହୋଇପଡ଼ିଛନ୍ତି ବର୍ତ୍ତମାନ। ଆଉ ଏହା ଉପରେ ଆମେ ଗତ 2-3 ଦିନ ଧରି ରାତିରେ ମଧ୍ୟ ଉତ୍ତାପଟା ଲାଗି ରହୁଛି, ଦିନ ତ ଛାଡ଼, କହିବା କଥା ନୁହେଁ। ଆଉ ସାରା 24 ଘଣ୍ଟା ଉତ୍ତାପ ଲାଗି ରହୁଛି, ଅସହ୍ୟ ଗୁଳୁଗୁଳି ରହୁଛି। ତା ସତ୍ତ୍ୱେ ଏପଟେ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଆଉ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ତେଣୁ ଯଦି ଆଗାମୀ ଆଉ 2-3 ଦିନ ଯଦି ଏଭଳି ସମସ୍ୟା ରୁହେ, ମୁଁ ଭାବୁଛି ଆଉ ବୋଧେ ଲୋକ ବହୁତ ଅତିଷ୍ଠ ହେଇଯିବେ ଆଉ ଲୋକ ଘରୁ ବାହାରି ପାରିବେ ନାହିଁ।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ଏବେ ତାପମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଉଛି, 10ଟା ପରେ ସ୍ଥାନ ଗୁଡ଼ିକ ମଧ୍ୟ ହେଉଛି। ଅନ୍ୟପଟରେ ଜଳଛତ୍ର ଯେଉଁ ଖୋଲିବା କଥା ଯେଉଁ ହାରରେ, ସେଇ ହାରରେ ଜଳଛତ୍ର ମଧ୍ୟ
ନିହାତି ଏକ ପ୍ରକାର ତାତିରେ ବୌଦ୍ଧ ଜିଲ୍ଲା ରେକର୍ଡ କରିଛି। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଆହୁରି 2ରୁ 3 ଦିନ ପାରଦ ଉପର ମୁହାଁ ରହିବ, 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶାଶ୍ୱତ।